ସେବା ଓ ତ୍ୟାଗର ପ୍ରତୀକ ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 94ତମ ପୁଣ୍ୟତିଥି ଅବସରରେ ସମାଜ ପରିବାର ପକ୍ଷରୁ ରାଜ୍ୟବ୍ୟାପୀ ପାଳନ ହେଉଛି ସେବା ଓ ସେବକ ସପ୍ତାହ। ଏହି ଉପଲକ୍ଷେ ଗତ 29 ତାରିଖରୁ 7 ଦିନ ବ୍ୟାପୀ ଜାରି ରହିଛି ବିଭିନ୍ନ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ। ବାଲେଶ୍ୱର ସହରସ୍ଥିତ ମିର୍ଜା ପୋଖରୀରେ ତିଳତର୍ପଣ, ଗୋପବନ୍ଧୁ ପାର୍କରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଜୁଲାଇ 3 ତାରିଖରେ ସମାଜ ବାଲେଶ୍ୱର ସଂସ୍କରଣ ପକ୍ଷରୁ ଏକ ରକ୍ତଦାନ ଶିବିର ବ୍ରିଟ୍ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଯାଇଛି। ଶିବିରରୁ 93 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଶିବିରକୁ ଉଦ୍ଘାଟନ କରିବା ସହ ସତ୍ୟ ଓ ନିରପେକ୍ଷ ଖବର ପ୍ରକାଶ ସାଙ୍ଗକୁ ଉତ୍କଳମଣିଙ୍କ ଆଦର୍ଶକୁ ଉଜ୍ଜୀବିତ ରଖି ସମାଜ ପକ୍ଷରୁ ଚାଲିଥିବା ସେବାମୂଳକ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ପ୍ରେରଣା ହୋଇଛି ବୋଲି କହିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମାଜ ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ମଧୁସୂଦନ ଦାସ ଅଧ୍ୟକ୍ଷତା କରିବା ସହ ସେବା ଓ ସେବକ ସପ୍ତାହ ପାଳନର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। ବିଶିଷ୍ଟ କବି ପ୍ରଶାନ୍ତ ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦ୍ଦେବ, ଜିଲ୍ଲା ରକ୍ତଭଣ୍ଡାରର ଭାରପ୍ରାପ୍ତ ଅଧିକାରୀ ଡାକ୍ତର ମହେଶ ବିଶ୍ୱାଳ, ଯୁବ ସମାଜସେବୀ ରାଜେଶ ଗିରି, କାଉନସିଲର ଶେଖ ଆୟୁବ, ସମାଜ ବ୍ୟୁରୋ ମୁଖ୍ୟ କୁଳମଣି ବାରିକ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ସମ୍ପାଦନା ବିଭାଗ ମୁଖ୍ୟ ଶଶିରଞ୍ଜନ ମଲ୍ଲିକ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଜିଲ୍ଲା ପ୍ରତିନିଧି ରତିକାନ୍ତ ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ଅତିଥିମାନେ ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ରକ୍ତଦାତାଙ୍କୁ ଜଣେ ଜଣେ ଦେବଦୂତ ବୋଲି କହିଥିଲେ। ଡାକ୍ତର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ରକ୍ତଭଣ୍ଡାର କର୍ମଚାରୀ ରକ୍ତ ସଂଗ୍ରହ କରିଥିଲେ। ଜଗନ୍ନାଥ ଖଟୁଆ, ରାଧାନାଥ ପ୍ରଧାନ, ମଲ୍ଲିକ ରିଜୱାନ, ଶୁଭକାନ୍ତ ପତି, ପ୍ରଦୀପ କୁମାର ବାରିକ, ସୁଧାଂଶୁ ମୋହନ ନାୟକ, ଚିନ୍ମୟ ସାହୁ, ଜୟରାମ ସେନ, ଲଲାଟେନ୍ଦୁ ମହାପାତ୍ର, ସତ୍ୟବ୍ରତ ଜେନା, ସୋମନାଥ ସାହୁ, ଦେବାଶିଷ ଭୋଇ, ଦିଲୀପ ପରିଡ଼ା ଆଦି ସମାଜ ବାଲେଶ୍ୱର ସଂସ୍କରଣର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।